ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କାହିଁକି ଦେଖାଯାଏ ସାଂଘାତିକ ରୋଗ, ଜାଣନ୍ତୁ କାରଣ ଓ ନିରାକରଣ। କଣ ପାଇଁ ଦେଖାଯାଏ, ତାର ପ୍ରତିକାର କଣ, ଆମେ ଏଇ ଭିଡିଓ ମାଧ୍ୟମରେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କେହି ବାରମ୍ବାର ସାଂଘାତିକ ରୋଗରେ ପୀଡ଼ିତ ହେଉଛନ୍ତି କି? ଏହା ନିଶ୍ଚିନ୍ତ କୌଣସି ବାସ୍ତୁଦୋଷର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏସବୁର କାରଣ କଣ ଓ କିପରି ଏହାକୁ କରିପାରିବେ ନିରାକରଣ। ସାଧାରଣତଃ ବୁଝିବାକୁ ଗଲେ ଘର ତିଆରିର ବୈଜ୍ଞାନିକ ବିଜ୍ଞାନକୁ ଆମେ ବାସ୍ତୁଶାସ୍ତ୍ର କହିଥାଉ। ପ୍ରକୃତରେ ବାସ୍ତୁଶାସ୍ତ୍ରରେ ଦୁଇଟି ବିଦ୍ୟାର ଜରୁରୀ ରହିଛି। ଗୋଟେ ସ୍ଥାପତ୍ୟ ବିଦ୍ୟା, ଯେଉଁଠି ସ୍ଥାପତ୍ୟ ଏବଂ ସିଭିଲ ଇଞ୍ଜିନିୟର ବିଜ୍ଞାନ ଦ୍ୱାରା ଘର ତିଆରି କରାଯାଏ। ଏଠାରେ ଘରର ଯୋଜନା, ଡିଜାଇନ, ଭାର, ଯଦି କହିବା ବିୟରିଂ ବିଶେଷ ଧ୍ୟାନରେ ରଖି ନିର୍ମାଣ କରାଯାଇଥାଏ। ପ୍ରିୟ ଦର୍ଶକ, ଏମିତି କରି ସିନା ଆମେ ଘର ତିଆରି କରିଦଉ, କିନ୍ତୁ ମନେ ରଖନ୍ତୁ, ଏହି ଘର ଆମକୁ ସୁଖ, ଶାନ୍ତି ଏବଂ ଉନ୍ନତି ଦେବ କି ନାହିଁ ତାହାର ଗ୍ୟାରେଣ୍ଟି ନଥାଏ। କିନ୍ତୁ ଯେତେବେଳେ ଏହି ସ୍ଥାପତ୍ୟ ବିଦ୍ୟା ସହ ବାସ୍ତୁ ବିଦ୍ୟାର ବ୍ୟବହାର ହୁଏ, ସେତେବେଳେ ଆମେ ନିଶ୍ଚିତ ହେଉ ଯେ ଏହି ଘର ଗୃହବାସୀଙ୍କୁ ନିଶ୍ଚିତ ସୁଖ ଶାନ୍ତି ପ୍ରଦାନ କରିବ। ଏହି ବାସ୍ତୁବିଦ୍ୟା ହିଁ ଆମ ଋଷିମାନଙ୍କର ସମଗ୍ର ଜନସମାଜ ହିତ ପାଇଁ ଦାନ। ଆମ ଭାରତ ବର୍ଷର ଏହି ବାସ୍ତୁବିଦ୍ୟାକୁ ବର୍ତ୍ତମାନର ଯୁଗର ବ୍ୟବହାରକୁ ଧ୍ୟାନରେ ରଖି ଜର୍ମାନ, ଆମେରିକା, ଚୀନ, ଜାପାନ ପ୍ରଭୃତି ଧନଶାଳୀ ଏବଂ ପ୍ରଗତିଶୀଳ ରାଷ୍ଟ୍ରମାନେ ମଧ୍ୟ ଗୃହ ନିର୍ମାଣ କରୁଛନ୍ତି। ଆମ ଭାରତରେ କିନ୍ତୁ ଏହି ବିଦ୍ୟା ଏବେ ବି ବିଶ୍ୱାସ ଏବଂ ଅନ୍ଧବିଶ୍ୱାସରେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, କେହି କେହି ଏହାକୁ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଅଛନ୍ତି ଏହାକୁ ବିଶ୍ୱାସ କରନ୍ତି ନାହିଁ। କୁହନ୍ତି ବାସ୍ତୁ କ'ଣ, ବାସ୍ତୁ କେଉଁଠୁ ଆସିଲା, ଆଗରୁ ଥିଲା କେଉଁଠି, ଏଇସବୁ ପ୍ରଶ୍ନ ମଧ୍ୟ କରନ୍ତି। ଯେଉଁମାନେ ଜାଣିଥାନ୍ତି ବାସ୍ତୁ ଦେବତା କିଏ, ବାସ୍ତୁ ଥିଲା କେଉଁଠି, ବାସ୍ତୁ କେତେବେଳେ, ବାସ୍ତୁ ପୁରୁଷଙ୍କର ଜନ୍ମ, ସେ ବିଷୟରେ ଆମ ପୂର୍ବ ଭିଡ଼ିଓରେ ହେଇଛି, ପ୍ଲେ ଲିଷ୍ଟରେ ଅଛି, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସରେ କ୍ଲିକ୍ କରି ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହାରି ଭିତରୁ କିନ୍ତୁ ଧୀରେ ଧୀରେ ଏହି ବିଦ୍ୟାର ପ୍ରଚାର ପ୍ରସାର ହେବା ସହ ଜନତାଙ୍କ ପାଖରେ ଏହି ବିଦ୍ୟା ଆଦୃତି ଲାଭ କରିସାରିଛି। ଏବେ ସ୍ଥାପତ୍ୟ ବିଦ୍ୟା ସହ ବାସ୍ତୁ ବିଦ୍ୟାକୁ ମିଶାଇ ଗୃହ ନିର୍ମାଣ କରାଯାଉଛି। ତେବେ ଏହି ବାସ୍ତୁବିଦ୍ୟା ଗୃହ ନିର୍ମାଣ ଯଦି ଆମେ କହିବା, ଏହି ବାସ୍ତୁବିଦ୍ୟା ବିଷୟରେ ଆଗକୁ ଆହୁରି ଚର୍ଚ୍ଚା କରିବା ସହ ଏବେ ଜାଣିବା ଗୃହରେ କେଉଁ କାରଣରୁ ଗୃହବାସୀଙ୍କ ସ୍ୱାସ୍ଥ୍ୟ ହାନି ଘଟିଥାଏ। କୁହାଯାଏ ସ୍ୱାସ୍ଥ୍ୟ ହିଁ ଶରୀର ପାଇଁ ଅମୂଲ୍ୟ ସମ୍ପଦ ଅଟେ। ଆମେ ଯେତେ ଧନୀ ହେଲେ ବି ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତେବେ ଧନର ମୂଲ୍ୟ ବା କ'ଣ ଅଟେ? ସ୍ୱାସ୍ଥ୍ୟବାନ ରହିବା ପାଇଁ ଆମେ ଖାଦ୍ୟ, ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଠିକ ଭାବରେ ପାଳନ କରିବା ସହ ବାସ୍ତୁଶାସ୍ତ୍ରର ନିୟମ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେତେ ଗୁଡ଼ିକ ମୁଖ୍ୟ ନିୟମ ଉପରେ ନଜର ପକାଇ ନେବା। ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ଯଦି କୂଅ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଥାଏ, ତେବେ ଭୂମିରେ ଏନର୍ଜି ଅସନ୍ତୁଳିତ ହୋଇଥାଏ ଏବଂ ଗୃହବାସୀଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରତିକାର ପାଇଁ ଏହାକୁ ବନ୍ଦ କରିଦେବା ଦରକାର।
ଯଦି ନ କରିପାରୁଛନ୍ତି, ତେବେ ପିରାମିଡ ବ୍ୟବହାର ଏବଂ ମେଟାଲ ଷ୍ଟ୍ରିପ୍ର ବ୍ୟବହାର ଦ୍ୱାରା ଏହାର ଟ୍ରିଟମେଣ୍ଟ କରିଦେବା ଉଚିତ। କିନ୍ତୁ ଏହା ବାସ୍ତୁଭିତ୍ତିକ ତତ୍ତ୍ୱାବଧାନରେ କରିବା ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଐଶାନ କୋଣରେ ଶୌଚାଳୟ ଥିଲେ ଏବଂ ଏହିପରି ଘରେ କିଛି ଯଦି ଆମେ କହିବା କିଛି ବର୍ଷ ରହିଲା ପରେ ଗୃହବାସୀମାନେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଯଦି ଐଶାନ କୋଣରେ ଶୌଚାଳୟ ଥାଏ, ବେଳେବେଳେ ଦେଖାଯାଇଛି ଯେ ଡାକ୍ତର ମଧ୍ୟ ଏହି ରୋଗକୁ ଚିହ୍ନି ପାରନ୍ତି ନାହିଁ। ଏହିପରି ପରିସ୍ଥିତି ସୃଷ୍ଟି ହୋଇଥିଲେ ନିଜର ଐଶାନ କୋଣ ଉପରେ ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହିପରି ସ୍ଥିତି ଅଛି, ତେବେ ମନେ ରଖନ୍ତୁ, ପୁରା ଚେଷ୍ଟା କରନ୍ତୁ ଏହାକୁ ବନ୍ଦ କରିବା ପାଇଁ ଏବଂ ଶୌଚାଳୟକୁ ଅନ୍ୟତ୍ର ନେଇଯିବା ପାଇଁ। ଯଦି ସମ୍ଭବ ହେଉନାହିଁ, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ କ୍ରମେ ଏହି ସ୍ଥାନରେ ଉପଯୁକ୍ତ ବାସ୍ତୁ ପ୍ରତିକାର କଲେ ନେଗେଟିଭ ମାତ୍ରା କମି ଶୁଭଫଳ ମିଳିଥାଏ। ନିଜେ ଯଦି ତୁରନ୍ତ ଜାଣିପାରୁଛନ୍ତି, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ ନେବା ପୂର୍ବରୁ ନିଜେ ମଧ୍ୟ ଏହି ଶୌଚାଳୟ ପ୍ରୋସେସିଂ ହୋଇ ନଥିବା ସାମୁଦ୍ରିକ ଲୁଣ ଏବଂ ବା ଏବେ ଗୋ ଖାଦ୍ୟରେ ବ୍ୟବହାର ହେଉଥିବା ବଡ଼ ବଡ଼ ଦାନା ବିଶିଷ୍ଟ ଲୁଣକୁ ଗୋଟିଏ କାଚ ପାତ୍ରରେ ରଖନ୍ତୁ ଏବଂ ଏହାକୁ ପ୍ରତ୍ୟେକ ଶନିବାର ଫୋପାଡ଼ି ନୂଆ ଲୁଣ ସେହି ଜାଗାରେ ରଖିଦିଅନ୍ତୁ। ଏହା ସହ ଗୋଟିଏ ଫିଟିକିରି ମଧ୍ୟ କହିବୁ, ଗୋଟିଏ ଫିଟିକିରି ମଧ୍ୟ ଏହି ସ୍ଥାନରେ ରଖିଦିଅନ୍ତୁ ଏବଂ ମାସକୁ ଥରେ ପରିବର୍ତ୍ତନ କରନ୍ତୁ। ଏହା ମଧ୍ୟ ଶୁଭ ଫଳ ଆଣିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।